ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ମଙ୍ଗଳବାର ଦିନ ସହରର ରାସ୍ତା ଓ ନାଳର ସ୍ଥିତି ସମ୍ପର୍କରେ ସର୍ଭେ କରିଛନ୍ତି। ବର୍ଷା ଋତୁ ପୂର୍ବରୁ ବାଲେଶ୍ୱର ସହରର ସମସ୍ତ ନାଳ ମରାମତି, ସଫେଇ ସହ ମହାନାଳର ପୁନରୁଦ୍ଧାର ଶେଷ କରାଯିବ ବୋଲି ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ପୌରପାଳିକା, ପୂର୍ତ୍ତ ବିଭାଗ, ବନ ବିଭାଗ, ନେସ୍କୋ ବିଭାଗର ଅଧିକାରୀଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ସର୍ଭେ କାର୍ଯ୍ୟରେ ସାମିଲ ହୋଇଥିଲେ। ସହରର ଷ୍ଟେସନ ଛକଠାରୁ ପାତ୍ରପଡ଼ା ଏବଂ ଷ୍ଟେସନଠାରୁ ଅରଡ଼ ବଜାର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କରାଯିବା ସହ ସେହି ଅଞ୍ଚଳର ନାଳ ମରାମତି କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରାସ୍ତା ପାର୍ଶ୍ୱ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯିବ ବୋଲି ବିଧାୟକ କହିଛନ୍ତି। 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ ହେବ ଓ ଏଥିପାଇଁ ସେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି।
ନାଇଁ, ବାଲେଶ୍ୱର ସହରକୁ ସରସ ସୁନ୍ଦର କରିବା ପାଇଁ ଏବଂ ୱାଟର ଲଗେଜରୁ ବଞ୍ଚାଇବା ପାଇଁ PWD ସହିତ କଥା ହେଇକି ଦୁଇ ତିନିଟି ରୋଡ଼ ଆମେ ଟେକଅପ୍ କରିଛୁ, ଯାହାର ସର୍ଭେ ଆଜି ହେଉଛି। ଆଉ ତୁରନ୍ତ କେମିତି କାମ ଆରମ୍ଭ ହେବ ସେ ପାଇଁ ଷ୍ଟେସନ ଛକରୁ ପାତ୍ରପଡ଼ା, ଅର୍ଡ଼ର ବଜାରରୁ ଷ୍ଟେସନ, ଏହାର ଯେଉଁ ରାସ୍ତାର ସର୍ଭେ ଆମେ କରୁଛୁ। ଆମ ସହିତ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଅଛନ୍ତି, ଯଥା ମ୍ୟୁନିସିପାଲିଟି, PHD, ଆମ ସହିତ ଅଛନ୍ତି BSNL, ଆମ ସହିତ ଅଛନ୍ତି ଇଲେକ୍ଟ୍ରି, ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟି, ଆମ ସହିତ ଅଛନ୍ତି DFO। ତ ସମସ୍ତଙ୍କୁ ନେଇକି ଆମେ କାମ କରୁଛୁ। ବାଲେଶ୍ୱର ଜନସାଧାରଣଙ୍କ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ସହଯୋଗ କରିବା ପାଇଁ, ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛୁ।
ସେ ରୋଡ଼ ସର୍ଭେ କରୁଛନ୍ତି। ରୋଡ଼ରେ ସବୁ ଡିପାର୍ଟମେଣ୍ଟକୁ ଡାକିଛନ୍ତି, PHD, telephone, R&B, ସବୁ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟି ଡାକିଛନ୍ତି। କେଉଁଠି ଯାହା ଅସୁବିଧା ସୁବିଧା ସବୁ ଦେଖିବେ ରାସ୍ତା ଗୁଡ଼ା। ଏଥିରେ ରାସ୍ତା ଚଉଡ଼ା ହେବ, ତା ପାଇଁ ଗଛ କେଉଁଠି କଟିବ, DFକୁ ବି ଡାକିଛନ୍ତି। ଗଛ କେଉଁଠି କଟିବ, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ ଉଠିବ, ସେଗୁଡ଼ା ସବୁ ସର୍ଭେ କରୁଛନ୍ତି। ରାସ୍ତା ଚଉଡ଼ା ହେଇକି ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।